Om Shanti Hari hardware, main road, Malkangiri. Corona ସଂକ୍ରମଣକୁ ଦୃଷ୍ଟିରେ ରଖିଲେ ଓଡ଼ିଶା ଏବେ ଲକଡାଉନ ଦ୍ୱାରଦେଶରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲକଡାଉନ ହେଲେ ସାଧାରଣ ବ୍ୟକ୍ତି ବିଶେଷଙ୍କୁ ବିଶେଷ ଭାବରେ ପ୍ରଭାବିତ ହେବା ଆଶଙ୍କା ଥିବାବେଳେ ବିଭିନ୍ନ ପ୍ରକାର ଅସାଧୁ ବ୍ୟବସାୟୀଙ୍କ ପାଇଁ ପୁଷମାସ ପାଲଟୁଛି, ଯାହାକି 2020 ଲକଡାଉନରେ ଦେଖିବା ପାଇଁ ମିଳିଥିଲା। ବିଶେଷ କରି ଚୋରା ଓ ନକଲି ମଦ ବ୍ୟବସାୟୀମାନେ ଚୋରା ମଦ ବ୍ୟବସାୟ କରି ଲୋକଙ୍କୁ ଲୁଟିବାରେ ସଫଳ ହୋଇଥାନ୍ତି। ଆଜି ଏହିପରି ଏକ ନକଲି ମଦ କାରଖାନାରେ ବେଲଗୁଣ୍ଠା ପୋଲିସ ସଫଳତା ହାସଲ କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବେଲଗୁଣ୍ଠା ଥାନା ଅନ୍ତର୍ଗତ ଗଜେନ୍ଦ୍ର ଗ୍ରାମର ବ୍ରାହ୍ମଣ ଦେବୀ ବଞ୍ଜରଠାରେ ନକଲି ମଦ ତିଆରି ହେଉଥିବା ନେଇ ବେଲଗୁଣ୍ଠା ଥାନା ସେକେଣ୍ଡ ଅଫିସର ପ୍ରକାଶ କୁମାର ସାହୁ କୌଣସି ସୂତ୍ରରୁ ଖବର ପାଇଥିଲେ। ଏନେଇ ସକାଳ 9ଟା ବେଳେ ଶ୍ରୀ ସାହୁଙ୍କ ନେତୃତ୍ୱରେ ବେଲଗୁଣ୍ଠା ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରି ସେଠାରୁ ବିପୁଳ ପରିମାଣରେ ନକଲି ମଦ ତିଆରି କଞ୍ଚାମାଲ, ନଗଦ ଟଙ୍କା, ବାଇକ୍ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ବ୍ୟକ୍ତିମାନେ ହେଲେ ବୁଗୁଡ଼ା ଥାନା ମୋଟାବାଡ଼ି ଗ୍ରାମର ଚନ୍ଦ୍ରମଣି ପ୍ରଧାନ, ଧାରସିଂ ଥାନା ବଦାଙ୍ଗୀ ଗ୍ରାମର ପ୍ରଦୀପ ସାହୁ, ପୋଲସରା ଓଡ଼ିଆ ସାହିର ମଣ୍ଟୁ ଓରଫ ଶ୍ରୀକାନ୍ତ ନାହକ, ରାଜେନ୍ଦ୍ର ନାହକ ଓ ଆକାଶ ପ୍ରଧାନ ଏବଂ ଆଉ 2 ଜଣ ଫେରାର ହୋଇଥିବା ଜଣାପଡ଼ିଛି। ଏନେଇ ବେଲଗୁଣ୍ଠା ଥାନାରେ ଏକ ମାମଲା ରୁଜୁ କରିବା ସହିତ ଆଇପିସି 272, 73, 74 ଓ ଅବକାରୀ 52 ଏ ଧାରା ଅନୁଯାୟୀ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ତଦନ୍ତକାରୀ ଅଧିକାରୀ ବେଲଗୁଣ୍ଠା ଥାନାର ସେକେଣ୍ଡ ଅଫିସର ପ୍ରକାଶ କୁମାର ସାହୁ କହିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
Om Shanti Hari hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।